Do you have numbness or tingling sensation in your fingers at night? Phone ଧରିଲା ବେଳେ, ଟାଇପିଂ କଲାବେଳେ, ଘରର କାମ ଯେମିତି ରୋଷେଇ କଲାବେଳେ, ଲୁଗା ଚିପୁଡ଼ିଲା ବେଳେ ଆପଣଙ୍କର index finger, thumb and middle ଫିଙ୍ଗରରେ ଝିମଝିମ ହୁଏ କି? This can be carpal tunnel syndrome. ନମସ୍କାର, ମୁଁ ଡକ୍ଟର ମନିଷା। ଚାଲନ୍ତୁ ବୁଝିବା 3 ମିନିଟ୍ରେ what is carpal tunnel syndrome. ଆମର ରିଷ୍ଟରେ ଦୁଇଟା ନର୍ଭ ଯାଇଥାଏ, ସ୍ପେଶାଲି ଯେଉଁଟାକି ହ୍ୟାଣ୍ଡକୁ ଆମର ନର୍ଭ ସପ୍ଲାଏ ଦିଅନ୍ତି। ଗୋଟେ ହେଲା ମିଡ଼ିଆନ୍ ଆଉ ଗୋଟେ ଅଲନାର ନର୍ଭ। ଏ ମିଡ଼ିଆନ୍ ନର୍ଭ ଯେଉଁ ଯାଇଥାଏ, ସେଇଟା ଆମର first three digits and half of fourth ଡିଜିଟ୍ର sensation provide କରେ, ପ୍ଲସ୍ ଆମ ଥମ୍ ମସଲ୍ର ମୋଟର ସପ୍ଲାଇକୁ ପ୍ରୋଭାଇଡ଼ କରିଥାଏ। ଏଇଟା ରିଷ୍ଟରୁ ପାସ୍ କଲାବେଳେ ଏଇଠି ଗୋଟେ ଟନଲ୍ ସେପ୍ରେ ଯାଇଥାଏ। ଟନଲ୍ ମାନେ ଯେଉଁ ବୋନ୍ସ କି ମସଲ୍ ଉପରେ ନର୍ଭଟା ଯାଇଥାଏ, ତା ଉପରେ ଗୋଟେ ପର୍ଦ୍ଦା ଟାଇପ୍ର ଥାଏ, ଯେଉଁଟାକୁ ଫ୍ଲେକ୍ସର ରେଟିନାକୁଲମ୍ କୁହାଯାଏ। କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍ରେ କ'ଣ ହେଇଥାଏ? ସେଇ ନର୍ଭଟା ଏଇ ଟନେଲରେ ଦବି ଯାଇଥାଏ। ଦବିଯିବା ଯୋଗୁରୁ ଆପଣଙ୍କୁ ସିମ୍ପଟମ୍ସ ଯେମିତିକି ଫର୍ଷ୍ଟ ଥ୍ରୀ ଡିଜିଟ୍ସରେ ଝିମଝିମ୍, ଫିଫ୍ଥ ଡିଜିଟ୍ଟା କେବେ ଇନଭଲ୍ଭ ହେଇନଥାଏ, କାହିଁକିନା ସେଇଟା ଆଉ ଗୋଟେ ନର୍ଭରୁ ସପ୍ଲାଏ ହେଇଥାଏ। ଏଇ ଝିମଝିମଟା ଅଧିକା ବଢ଼ିଗଲେ ଆପଣଙ୍କର ଏଇ ମସଲରେ ୱିକନେସ୍ ବି ଆସିପାରେ, ଥମ୍କୁ ସପ୍ଲାଏ କରୁଥିବା ମସଲରେ ୱିକନେସ୍ ବି ଆସିପାରେ, ହାତର ଆକ୍ଟିଭିଟିଜ୍ରେ ୱିକନେସ୍ ଆସିପାରେ। ଝିମଝିମ୍ ଆଉ ଲସ୍ ଅଫ୍ ସେନ୍ସେସନ୍ ଜେନେରାଲି ରାତିରେ ଅଧିକା ହେଇଥାଏ। ଲୋକମାନେ ରାତିରେ ନିଦରୁ ଉଠି ଯାଇଥାନ୍ତି। କେଉଁମାନଙ୍କରେ ଏଇଟା ଦେଖାଯାଏ? ଫର୍ଷ୍ଟ ତାର ରିସ୍କ ଫ୍ୟାକ୍ଟର୍ସ ହେଲା ମେକାନିକାଲ ଷ୍ଟ୍ରେସ୍, ଯଦି ଆମର ସେଇ ରିଷ୍ଟର ମୁଭମେଣ୍ଟ ଅଧିକା ହେଉଛି ରୋଷେଇ କଲାବେଳେ, ଲୁଗା ଚିପୁଡ଼ିଲା ବେଳେ, ଟାଇପିଂ କଲାବେଳେ, ମୋବାଇଲ ୟୁଜ୍ କଲାବେଳେ। Otherwise there can be some other associated risk factor health conditions. For example, ପ୍ରେଗନେନ୍ସିରେ କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍ ହୁଏ। ଯେଉଁମାନଙ୍କର diabetes mellitus, rheumatoid arthritis, thyroid diseases, uric acid abnormalities ଥାଏ, in them also we can see this carpal tunnel syndrome. So how do we diagnose it? ଆପଣଙ୍କୁ ଏଇ ସିମ୍ପଟମ୍ସ ଥିଲେ ଆପଣ ଡକ୍ଟର ପାଖକୁ ଗଲେ ଡକ୍ଟର ଏକ୍ସାମିନେସନ୍ କରିବେ। After that they can tell you to do certain test, ଯେମିତିକି ନର୍ଭ କଣ୍ଡକ୍ସନ୍ ଷ୍ଟଡି ହୁଏ। ନର୍ଭ କଣ୍ଡକ୍ସନ୍ ଷ୍ଟଡିରେ ସେ ନର୍ଭରେ କେମିତି ଆପଣଙ୍କର ସିଗ୍ନାଲ୍ସ ପାସ୍ ହେଉଛି, ସେଇ ଜିନିଷଟା ଦେଖିପାରିବେ। ଅଲ୍ଟ୍ରାସାଉଣ୍ଡରେ ସେ ନର୍ଭ ଥିକନିଂ ହେଇଯାଇଛି କି, ଟନେଲର ଜଷ୍ଟ ପୂର୍ବରୁ ନର୍ଭର ଥିକନିଂ ଦେଖାଯାଇପାରିବ। ଆଣ୍ଡ ଯେଉଁ ଆସୋସିଏଟେଡ୍ ରିସ୍କ ଫ୍ୟାକ୍ଟର୍ସ ରହିଲା, ତାର ସ୍କ୍ରିନିଂ ବି କରାଯାଇଥାଏ। ଟ୍ରିଟମେଣ୍ଟ ଫର୍ଷ୍ଟ, ଯେମିତିକି ଫର୍ଷ୍ଟ ରିସ୍କ ଫ୍ୟାକ୍ଟର ରହିଲା ଯେ ଆମର ମେକାନିକାଲ ଷ୍ଟ୍ରେସ୍ ଯୋଗୁଁ, ତ ଆମେ ଯଦି ସେଇ ଷ୍ଟ୍ରେସ୍ଟା ମାନେ କାମ କରେଇବା, କିଛି ଦିନ ପାଇଁ ଆରାମ ଦେଇଦେବା, ତାହେଲେ ସେଇଟା ଆପେ ଆପେ କମିଯିବ। ରିଷ୍ଟରେ ସ୍ପ୍ଲିଣ୍ଟ ଲଗେଇ ପାରିବା। Associated risk conditions, diabetes, uric acid, thyroid abnormalities treatment କରାଯାଇପାରିବ। ଝିମ୍ ଝିମ୍ କମେଇବା ପାଇଁ ସିମ୍ପଟୋମାଟିକ୍ ମେଡିକେସନ୍ସ ଦିଆଯାଇପାରିବ। ଏବେ ନ୍ୟୁଲି ଆସିଛି କିଛି ମିନିମାଲି ଇନଭେସିଭ୍ ପ୍ରୋସିଡ଼ିୟର୍ସ ଅଛି, ଯେଉଁଥିରେ କି ଗୋଟେ ସିରିଞ୍ଜରେ ଆମେ ଯାଇକି ସେ ନର୍ଭ ଚାରିକଡ଼େ ଯେଉଁ ଏଡେସନ୍ସ ଥିବ ସେଇଟାକୁ କାଟିପାରିବା। ଅଦରୱାଇଜ ସେଇଠି କିଛି ଷ୍ଟିରଏଡ୍ ଇଞ୍ଜେକ୍ସନ୍ସ କି ଆନେସ୍ଥେଟିକ୍ ଡ୍ରଗ୍ସ ଲୋକାଲି ଇଞ୍ଜେକ୍ଟ କରାଦେଇ ପାରିବ। ଆଣ୍ଡ ଯେତେବେଳେ ଏଇଟା ବହୁତ ଅଧିକା ବଢ଼ି ଯାଇଥାଏ, ଯେତେବେଳେ ଥମ୍ ମସଲ୍ସର ୱିକନେସ୍ ଆସିଯାଇଥାଏ, ବହୁତ ସିଭିୟର ସିମ୍ପଟମ୍ସ ଯେଉଁଟାକି ଆଉ କିଛି ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁନି, in that case surgery can be done, and that surgery also is a very simple procedures, ଯେଉଁଥିରେ କି ବାସ୍ ଯାଇକି ସେ ଯେଉଁ ଫ୍ଲେକ୍ସର ରେଟିନାକୁଲମ୍ ଥାଏ ତାକୁ କଟା ହେଇଯାଇଥାଏ, ନର୍ଭ ଉପରେ ଯେଉଁ ପ୍ରେସରଟା ଥାଏ ସେଇଟାକୁ ରିଲିଜ୍ କରିଦିଆଯାଇପାରିଥାଏ। This is a very common symptom, a very common case in a neurological OPD. So when you are having any tingling sensation or numbness in your fingers, do not ignore it. Early treatment can prevent permanent nerve damage.